ବିଭିନ୍ନ ଦାବୀ ନେଇ ଆଜି ଯାଜପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟରେ ପିସି କାରବାର, ବିଦ୍ୟୁତ ଦେୟ ବୃଦ୍ଧି, ଦରଦାମ ବୃଦ୍ଧି, ଆବାସ ଯୋଜନାରେ ହେରଫେର ପ୍ରସଙ୍ଗ ଉପସ୍ଥାପନ କରାଯାଇଥିଲା। ଏହି ବିକ୍ଷୋଭ ସମାବେଶରେ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ବିଷ୍ଣୁଚରଣ ରାଉତ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ବିକ୍ଷୋଭ ସମାବେଶରେ ଯାଜପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟରେ ଯେଉଁ 23 ବର୍ଷ ଧରି ନବୀନ ସରକାର ଚାଲିଛି, ବିଜେଡ଼ି ସରକାର ଏବଂ ସେ ଅଘୋଷିତ ଭାବରେ ବିଜେପି ସହିତ ଯେଉଁ ତାଙ୍କର ମେଣ୍ଟ ଚାଲିଛି, ଆଜି ଦେଖନ୍ତୁ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ନାରୀ ନିର୍ଯାତନା, ବିଜୁଳି ଦର, ଆପଣଙ୍କର ଏଇ ବ୍ଲକରେ ଦେଖିବେ ଆବାସ ଦୁର୍ନୀତି, ଭତ୍ତା ଦୁର୍ନୀତିଠୁ ଆରମ୍ଭ କରି ଯେଉଁ ପିସି କାରବାର 40ରୁ 50% ପର୍ଯ୍ୟନ୍ତ ଆପଣଙ୍କର ଚାଲିଲାଣି ପିସି।
ଦୀର୍ଘ 23 ବର୍ଷ ଶାସନ ବିଜେଡ଼ି ସରକାର କରିସାରିଲା ପରେ ବି ଆଜି ଲୋକ ବିଧବା ଭତ୍ତାରୁ ବଞ୍ଚିତ, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ, ଆବାସରୁ ବଞ୍ଚିତ ଏବଂ ରେସନ କାର୍ଡ଼ରୁ ବଞ୍ଚିତ। ଏବଂ ପ୍ରତ୍ୟେକ ବ୍ଲକରେ ଯେଉଁ ପିସି କାରବାର ବୃଦ୍ଧି ଘଟିଛି, ସାରା ରାଜ୍ୟରେ 50% ଅର୍ଥ ପିସିରେ ସରକାରୀ ଅଫିସରମାନେ ଏବଂ ବିଜେଡ଼ି ଦଳର କର୍ମକର୍ତ୍ତାମାନଙ୍କ ଭିତରେ 50% ଅର୍ଥ ବଣ୍ଟା ହେଇଯାଉଛି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।